ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟିଏ କାଳ୍ପନିକ ଚରିତ୍ର, ଠିକ୍ ଅଛି। ମାତା ଦୁର୍ଗା ସେ ବି କାଳ୍ପନିକ, ହଁ ଠିକ୍ ଅଛି। କିନ୍ତୁ ଯେଉଁମାନେ ଏ ପ୍ରଚାର କରୁଛନ୍ତି, ନବବୌଦ୍ଧ, ବହୁଜନ ସମାଜ ପାର୍ଟି, ଭୀମ ପାର୍ଟି, ସେ ଅନ୍ୟ ପକ୍ଷରେ ଏହା ମଧ୍ୟ କୁହନ୍ତି ଯେ ରାବଣ ତାଙ୍କ ଜାତି ଭାଇ, ମାନେ ବହୁଜନ ସମାଜରୁ ଆସୁଛନ୍ତି, ମହିଷାସୁର ତାଙ୍କର ମଉସା, ସେ ବି ବହୁଜନ ସମାଜରୁ ଆସୁଛନ୍ତି, ରାବଣ ଜଣେ ଦ୍ରାବିଡ଼। ଭାଇ, କୋଉଟା ତ କ୍ଲିଅର କର। ଯଦି ରାମ ଅଛନ୍ତି ତ ରାବଣ ଅଛନ୍ତି, ଆଉ ରାମ କାଳ୍ପନିକ କିନ୍ତୁ ରାବଣ ହେଉଛନ୍ତି ଦ୍ରାବିଡ଼। ବଡ଼ ଅସୁବିଧା କଥା। ରାବଣ ବି ସେମିତି ଦ୍ରାବିଡ଼ ନଥିଲେ ଭାଇ। ସେ ଜନ୍ମ ହୋଇଥିଲେ କେଉଁଠି? ଉତ୍ତରପ୍ରଦେଶ ନୋଏଡ଼ାରୁ 10-15 କିଲୋମିଟର ଦୂର ଗୋଟେ ଗାଁ ବିସରଖ, ସେଇଠି ଜନ୍ମ ହୋଇଥିଲେ ରାବଣ। ମୁଁ ବୁଝିପାରୁନି ତୁମ ଷ୍ଟାଣ୍ଡ କ'ଣ? ରାମ କାଳ୍ପନିକ।